ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତିନି ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମହାଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଦିନ ଧରି ଚାଲିବ ନେତ୍ରୋତ୍ସବ। ଦୀର୍ଘ 12 ବର୍ଷ ପରେ ଏଥର 3 ଦିନ ପଡ଼ିଛି ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କୁ ନୀତିକାନ୍ତି ଓ ରଥଯାତ୍ରା ବ୍ୟବସ୍ଥା ବଳି ନେଇ ଆଲୋଚନା ହୋଇଛି। ସେହିପରି ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କର ଚାଲିଛି ଆରଟିପିସିଆର ଟେଷ୍ଟ। ରଥଯାତ୍ରା ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ଯାଇ ହେବ ଗ୍ରୀନ୍ ଜୋନ୍। ଗୁଣ୍ଡିଚା ମନ୍ଦିର ଚାରିପାଖରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ହେଉଛି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ, କଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ବେଶ ଆଜି ଏକ ଅଦ୍ଭୁତ ଦିନ, କାରଣ ମହାପ୍ରଭୁ ସେ ଯୋଉ ମହା ଅଣବସରରେ ଚିକିତ୍ସିତ ହଉଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। କିନ୍ତୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି କୋଭିଡ କଟକଣାକୁ ନେଇ। କିନ୍ତୁ ଶ୍ରୀମନ୍ଦିର ଭିତରେ ନହେଲେ ମଧ୍ୟ ଶ୍ରୀମନ୍ଦିର ବାହାରେ ଭକ୍ତମାନେ ସେ ପତିତ ପାବନକୁ ସିଂହଦ୍ୱାର ପାଖରେ ଦର୍ଶନ କରିବେ ଏବଂ ତାଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ପରେ ଭକ୍ତମାନେ ଦର୍ଶନର ସୁବିଧା ପାଇବେ। ଏବଂ ଅନ୍ୟପଟେ ଯଦି କହିବା, ଏଇ ନବଯୌବନ ଦର୍ଶନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଖଡି ପ୍ରସାଦ ଖଡି ଲାଗି ପରେ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଏବଂ ସେଇ ଅନୁସାରେ ସ୍ୱତନ୍ତ୍ର ନିରାକାର ରୂପକୁ ଆକାର ଦେଇଥିଲେ ଏବଂ ସେଇ ସାନ୍ନିଧ୍ୟ ଲାଭ ସେବାୟତ ମାନେ କରିଛନ୍ତି। ଆଉ କିଛି ସମୟ ପରେ ଭକ୍ତମାନେ କରିବେ, ସେ ଅଦ୍ଭୁତ ଦର୍ଶନ କରିବେ। ଏବଂ ଯଦି କହିବା, ଆଜିଠାରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଗହଳିଚହଳି ଆରମ୍ଭ ହୋଇସାରିବାର କଥା, କିନ୍ତୁ କୋଭିଡ କଟକଣାକୁ ନେଇ ସବୁ କିଛି କଟକଣା ଭିତରେ କରାଯିବ। ସେଇ ଅନୁସାରେ କହିବା କି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରଥଯାତ୍ରାର ଶେଷ ସମୀକ୍ଷା ବୈଠକ କରିଥିଲେ, ଯୋଉଥିରେ କି ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଇଥିଲେ। ଗୋଟିଏ ପଟେ ହଉଛି ରଥଯାତ୍ରାର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଏବଂ ଦର୍ଶନ ବ୍ୟବସ୍ଥା, ଯେହେତୁ ବିନା ଭକ୍ତ ରହୁଛି, ଡିଜିଟାଲ ଦର୍ଶନ ବ୍ୟବସ୍ଥା ଗୁରୁତ୍ୱ, ଅର୍ଥାତ୍ ଘରେ ଘରେ ରହି ଲୋକମାନେ ଟିଭି ମାଧ୍ୟମରେ ଏବଂ ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ସେ ରଥଯାତ୍ରାର ସାନ୍ନିଧ୍ୟ ପାଇପାରିବେ। ଏବଂ ତୃତୀୟ କଥା ହଉଛି ଉତ୍ତମ ସମନ୍ୱୟ। ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ରହି ନୀତିକାନ୍ତି ଶୃଙ୍ଖଳିତ ହେଲା, ସେଇଭଳି ଭାବରେ ରଥଯାତ୍ରାକୁ ଉତ୍ତମ ସମନ୍ୱୟ ମଧ୍ୟରେ ଶୃଙ୍ଖଳିତ କରି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଚତୁର୍ଥ କଥା ହେଲା, ପୁରୀ ସହରବାସୀଙ୍କର ସହଯୋଗ ଏବଂ ସହମତିକୁ ମୁଖ୍ୟମନ୍ତ୍ରୀ ଲୋଡ଼ିଛନ୍ତି। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେପଟେ ଯଦି କହିବା ତେବେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ରଥରେ ସିଂହାସନ ପ୍ରଭା ଲାଗିବ। ଏବଂ ସେପଟେ ଗତକାଲି ଠାରୁ ଦର୍ଜି ସେବକଙ୍କ ଦ୍ୱାରା ଯୋଉ କନା, ରଥର କନା ତିଆରି କରାଯାଇଥିଲା, ପ୍ରାୟ 1250 ମିଟର ତିନୋଟି ରଥରେ ଯୋଉ କନା ମୁଣ୍ଡୁଣି କରାଯିବ। ଗତକାଲି ଦ୍ୱାରବାଡ଼ାରେ କନା କାର୍ଯ୍ୟ କୋଠ ସୁଆଁସିଆ ଆରମ୍ଭ କରିଛନ୍ତି ଏବଂ ଆଜି
ଅର୍ଥାତ୍ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାମ ଏବଂ ଆଜି ହେଉଛି ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କର ଆଜି ନବଯୌବନ ବେଶରେ ଦର୍ଶନ ଦେବେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା ସୋମବାର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ବିନା ଭକ୍ତରେ ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଶେଷ ସମନ୍ୱୟ ବୈଠକ ହୋଇଛି। ଭର୍ଚୁଆଲରେ ହୋଇଥିବା ଏହି ବୈଠକରେ ବିଶେଷ କରି କୋଭିଡ କଟକଣାରେ କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା କରାଯିବ, ସେ ନେଇ ଆଲୋଚନା ହୋଇଛି। ସମସ୍ତଙ୍କ ସମନ୍ୱୟରେ କିଭଳି ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଭକ୍ତମାନେ ଘରେ ରହି ଯେଭଳି ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପୁରୀ ସହରବାସୀ ଓ ସେବାୟତଙ୍କର ସହଯୋଗ କାମନା କରିଛନ୍ତି। ଭର୍ଚୁଆଲ ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ମହାନିର୍ଦ୍ଦେଶକ ଅଭୟ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାରୁ 3 ଜଣ ସାମିଲ ହେବା ପରେ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଆଶା ଆଉ ନୂଆ ସମ୍ଭାବନା।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରିତ ହୋଇଥାଏ, ସେତେବେଳେ ସବୁ ରାଜ୍ୟ ନିଜ ନିଜ ରାଜ୍ୟର ସ୍ୱାର୍ଥ କଥା ଭାବିଥାନ୍ତି। ଓଡ଼ିଶାର ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ବୈଷ୍ଣବ ରେଳ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ବଦଳି ଶିକ୍ଷା ଓ ଦକ୍ଷତା ବିକାଶ ହୋଇଛି। ବିଶ୍ୱେଶ୍ୱର ଟୁଡୁ ହୋଇଛନ୍ତି ଆଦିବାସୀ ବିକାଶ ରାଷ୍ଟ୍ରମନ୍ତ୍ରୀ। ତେଣୁ ଏହି ତିନି ମନ୍ତ୍ରୀଙ୍କ ପାଖରୁ ରାଜ୍ୟର ବହୁତ କିଛି ଆଶା ରହିଛି।
ମୋଦିଙ୍କ ଡ୍ରିମ୍ ଟିମ୍, ଓଡ଼ିଶାରୁ 3 ଜଣ ସାମିଲ। ସ୍ଥାନ ବଜାୟ ରଖିଲେ ଧର୍ମେନ୍ଦ୍ର, ସାମିଲ ହେଲେ ବୈଷ୍ଣବ ଓ ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଓଡ଼ିଶାକୁ କଣ ମିଳିବ ଫାଇଦା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେଳବାଇ ଓ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ଆଦିବାସୀ ମନ୍ତ୍ରାଳୟ ବି ମିଳିଛି। ତେବେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ସାଧାରଣତଃ ରେଳବାଇ କ୍ଷେତ୍ରରେ ସବୁବେଳେ ପଛୁଆ ରହୁଥିବା ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ କି? ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ପ୍ରକଳ୍ପ ଶୀଘ୍ର ସାରିବା ସହ ସବୁ ଜିଲ୍ଲାକୁ ରେଳ ସଂଯୋଗ ହେବ କି? ଏଭଳି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି ମୋଦିଙ୍କ ଫୋକସରେ ଅଛି ଓଡ଼ିଶା, ସବୁ କ୍ଷେତ୍ରରେ ହେବ ରାଜ୍ୟର ବିକାଶ। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଆଶା ରଖିଛନ୍ତି ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବେ ବୈଷ୍ଣବ। ସେହିପରି ପ୍ରଧାନମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଚାହୁଁଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ବିକାଶ ପାଇଁ କାମ କରିବେ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ରାଜ୍ୟ ସାଙ୍ଗରେ ଅଛନ୍ତି, ଓଡ଼ିଶା ରାଜ୍ୟର ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଏଇଟା ମୁଁ ଭାବୁଛି ପରିଲକ୍ଷିତ ହେଉଛି। ବହୁତ ବଡ଼ ଡିପାର୍ଟମେଣ୍ଟ IT ବି ମିଳିଛି ଅଶ୍ୱିନୀ ବୈଷ୍ଣବଜୀକୁ। ସେ ମୋର ବହୁତ ଅତ୍ୟନ୍ତ ପ୍ରିୟ ସାଙ୍ଗ, ଅତ୍ୟନ୍ତ ଆନନ୍ଦିତ।
ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଏବଂ ନୂଆ ଶିକ୍ଷାନୀତିର ଉଦ୍ଦେଶ୍ୟରେ ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଗୁରୁଦାୟିତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଓଡ଼ିଶା ରେଲୱେ କ୍ଷେତ୍ରରେ ବିଭିନ୍ନ ନୂଆ ରେଲୱେ ପ୍ରକଳ୍ପ, ରେଲୱେ ଲାଇନ୍ ଦୋହରୀକରଣ, ଅନ୍ୟାନ୍ୟ କାର୍ଯ୍ୟ ଅଧାପନ୍ତରିଆ ହେଇକି ଅଛି ଏବଂ ଆଶା କରିବା ଓଡ଼ିଶାର ଜଣେ ଅଶ୍ୱିନୀ ବୈଷ୍ଣବ ରେଲୱେ ବିଭାଗର ମନ୍ତ୍ରୀ ହୋଇଥିବା କାରଣରୁ ନିଶ୍ଚିତ ରୂପେ ରେଲୱେ କ୍ଷେତ୍ରରେ ଟିକେ ଅଧିକା ପ୍ରାୟୋରିଟି ଓଡ଼ିଶା ପାଇବ।
ବିଜେଡି ଉପସଭାପତି ଦେବୀ ମିଶ୍ର ବି ଓଡ଼ିଶାର 3 ମନ୍ତ୍ରୀଙ୍କ ପାଖରୁ ରାଜ୍ୟବାସୀ ବହୁତ କିଛି ଆଶା ରଖିଥିବା କହିଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ କହିବା କଥା, ଗତ 7 ବର୍ଷର ମୋଦି ସରକାର ଅମଳରେ ଦେଶର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ସହ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ତେଣୁ ମନ୍ତ୍ରୀଙ୍କୁ ବଦଳାଇ ଦେଲେ କିଛି ହେବନି।
ନିଶ୍ଚିତ ଭାବରେ ବହୁତ କିଛି ଆଶା କରୁଛୁ, କାରଣ ରେଲୱେରେ ଓଡ଼ିଶା ବହୁତ ପଛରେ ରହିଛି ଆଉ ବହୁତ କିଛି ରେଲୱେରେ କାମ ଅଛି ଓଡ଼ିଶାରେ। ବ୍ରହ୍ମପୁର ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜାଗା, ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଆଉ ଯେଉଁଟା ଗୋଟେ ଦ୍ୱିତୀୟଟା ସେଇ କ୍ୟାଣ୍ଟନମେଣ୍ଟ ଭିତରେ ଅଛି ଗୋପାଳପୁରରେ, ଯେଉଁଟାକି ଭୁବନେଶ୍ୱରରେ 5, 7ଟା 8ଟା ଲେଖେ ସେଣ୍ଟ୍ରାଲ ସ୍କୁଲ। ବହୁତ କିଛି ଗଞ୍ଜାମ ଜିଲ୍ଲା ପାଇଁ, ସର୍ବୋପରି ଓଡ଼ିଶା ପାଇଁ ବହୁତ କିଛି ହେଇପାରିବ, ଏ ଆଶା ନିଶ୍ଚୟ ରଖିବ।
ତେଣୁ ଓଡ଼ିଶାକୁ ଆମର ସେଟା ତ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କିନ୍ତୁ ଆମେ ଦେଖୁଛେ ଅଧିକା ଯଦି ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ମିଳିଲା, ବିଭାଗ ମିଳିଲା, ତାହେଲେ ଆମେ ଆଶା କରୁଛୁ ଓଡ଼ିଶାର ବିକାଶରେ ସହାୟକ ହେବ।
ତିନି ଜଣ ଯାକ ଆମ ପାଇଁ ପରିଚିତ ଲୋକ। ସେ ବିଭାଗ ଗୁଡ଼ିକ ଯେଉଁ ଅଛି, ତାଙ୍କ ପାଖରେ ଯାହା ରହିଛି, ସେଥିରେ ଯେତେ ଦୂର ସମ୍ଭବ ସମସ୍ତେ ଲୋକ ଆଶା କରିବା ସ୍ୱାଭାବିକ ଯେ ଓଡ଼ିଶା ପ୍ରତି ଟିକେ ଦୁର୍ବଳତା ରହିବ।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ କହିବା କଥା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶା ପ୍ରତି ଅନ୍ୟାୟ ହୋଇନାହିଁ। ରେଳ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଦେଖାଇବା ଦରକାର। ଧର୍ମେନ୍ଦ୍ର 7 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରୀ ରହି ଆସିଥିଲେ। ପୂର୍ବରୁ କେହି ଏତେ ସମୟ ଧରି ଗୋଟିଏ ମନ୍ତ୍ରାଳୟର ଦାୟିତ୍ୱ ନେଇନଥିଲେ। ଆରଏସ୍ଏସ୍ର ଫୋକସରେ ଶିକ୍ଷା ଓ ସଂସ୍କୃତି ଥିବାବେଳେ ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ତେଣୁ ଧର୍ମେନ୍ଦ୍ରଙ୍କୁ ମିଳିଛି ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ। ଏହି ମନ୍ତ୍ରାଳୟରେ ସେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ। ସେହିପରି ପଶ୍ଚିମ ଓଡ଼ିଶାରୁ କାହାକୁ ମନ୍ତ୍ରୀ କରିନଥିବାରୁ ଟିକେ ଅସନ୍ତୋଷ ରହିଛି।
ପଶ୍ଚିମ ଓଡ଼ିଶାରୁ କେହି ମନ୍ତ୍ରୀ ବାନ୍ଧବ, ପଶ୍ଚିମ ଓଡ଼ିଶାରେ ଗୋଟେ ଅସନ୍ତୋଷ ହେଇଛି ଯେ 5 ଜଣ ଆମେ ଏଠି ବିଜେପିର ଲୋକସଭାକୁ ନିର୍ବାଚିତ ହେଇଛନ୍ତି, କିନ୍ତୁ ଆଦେହରୁ କାହିଁକି ମନ୍ତ୍ରୀ କରାଗଲା ନାହିଁ? କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସେମିତି ଭାବରେ ହୁଏ ନାହିଁ। ମୁଁ ଭାବୁଛି ଓଡ଼ିଶା ପ୍ରତି ଅନ୍ୟାୟ ହେଇନାହିଁ। ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପ୍ରତି ତାଙ୍କର ଅଙ୍ଗୀକାରରୁ କିଛି ପ୍ରଦର୍ଶନ କରନ୍ତି, ତାହେଲେ ଓଡ଼ିଶାର ଏଇ ମନ୍ତ୍ରିମଣ୍ଡଳ ଅଦଳ ଦ୍ୱାରା ଲାଭ ହେବ, କ୍ଷତି ହେବନି।
ତେବେ ଏହି 3 ମନ୍ତ୍ରୀ କେମିତି ସଫଳତାର ସହ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଓ ଓଡ଼ିଶା ପାଇଁ କିଏ କେତେ କାମ କରୁଛନ୍ତି ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତ୍ୱ ଦେଉଛନ୍ତି ସରକାର। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପରେ ଏବେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଗର୍ଭବତୀଙ୍କ ଟିକାକରଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଗର୍ଭବତୀଙ୍କ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ରାଜ୍ୟର ସବୁ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଟିକାକରଣ ବେଳେ କେନ୍ଦ୍ରର ଗାଇଡଲାଇନକୁ ଅନୁସରଣ କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି।
ଟିକାକରଣର ପ୍ରସ୍ତୁତି ଓ ସତର୍କତାମୂଳକ ପଦକ୍ଷେପ ପାଇଁ ପରାମର୍ଶ ଦିଆଯାଇଛି। ଟିକାକରଣ କେନ୍ଦ୍ରରେ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ସହ ବ୍ୟବସ୍ଥା କରିବାକୁ କୁହାଯାଇଛି। କରୋନା ତୃତୀୟ ଲହର ମୁକାବିଲା ପାଇଁ ସରକାର ହୋଇଛନ୍ତି ସଜାଗ। ଟିକାକରଣ, 3 ମାସିଆ ସର୍ଭେଲାନ୍ସ ସହ ଚିକିତ୍ସା ଭିତ୍ତିଭୂମି ବୃଦ୍ଧି ଉପରେ ଦିଆଯାଇଛି ଗୁରୁତ୍ୱ। ଦୈନିକ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଅମାନିଆଙ୍କ ପାଇଁ ପୁଣି ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ ଯେତିକି ଟିକା ଅଛି ତାହା ମାତ୍ର 2 ଦିନ ଯିବ।
କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ ସରକାର। ତୃତୀୟ ଲହରର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଆକଳନ କହୁଛି, ଏହି ଲହରରେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ତେଣୁ ଶିଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ତାଲିମ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହରର ମୁକାବିଲା କ୍ଷେତ୍ରରେ ମୁଖ୍ୟ ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଓ ଚିକିତ୍ସା ଭିତ୍ତିଭୂମି ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଜିଲ୍ଲା ବୁଲି କରୋନା ସ୍ଥିତି ଯାଞ୍ଚ କରୁଛନ୍ତି।
ଏଲିଜିବୁଲ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା ଏକ ନମ୍ବର। ଦୁଇ ନମ୍ବର ହେଲା ଆମେ ତୃତୀୟ ଲହର ପାଇଁ ସର୍ଭିଲାନ୍ସ ଜାରି ରଖିବା, ସେଇଟା ଆମ 3 ମାସିଆ ସର୍ଭିଲାନ୍ସ ଚାଲିଛି ଇଣ୍ଟିଗ୍ରେଟେଡ୍। ଚତୁର୍ଥ ଜିନିଷ ହେଲା, ଯେହେତୁ ଏକ୍ସପର୍ଟ ମାନେ କହୁଛନ୍ତି ତୃତୀୟ ଲହରରେ ଗୋଟେ ଚାନ୍ସ ଅଛି, ଶିଶୁ ବା ଏଡୋଲେସେଣ୍ଟ ଭିତରେ ବେଶୀ ଲୋକ ଏଫେକ୍ଟ ହେଇପାରନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯିବ ତା ପାଇଁ ଟ୍ରେନିଂ ଆରମ୍ଭ କରିବା, ଯେଉଁଟା ଆମର ଟ୍ରେନିଂ ଆରମ୍ଭ ହୋଇଯାଇଛି।
ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। କଟକଣା କୋହଳ ହେବାରୁ ଲୋକମାନେ ତାର ଫାଇଦା ଉଠାଉଛନ୍ତି, ବେପରୁଆ ହେଉଛନ୍ତି, କୋଭିଡ ଗାଇଡଲାଇନ ମାନୁନାହାନ୍ତି। ଏଭଳି ସ୍ଥିତି ପୁଣି ଥରେ ଆମକୁ ବିପଦ ଆଡ଼କୁ ଟାଣି ନେଉଛି ବୋଲି ଚେତାଇ ଦେଇଛନ୍ତି ଡିଏମ୍ଇଟି।
ଆପଣ ଜାଣିଥିବେ ଯେ ଗତକାଲି ମାନେ ଯେଉଁ ନ୍ୟୁଜ୍ ଆସିଲା ଯେ ବିଭିନ୍ନ ଷୋଳ ନିବାସରେ ଏଠି କେମିତି ଭିଡ଼ ହେଉଛି। ଲୋକ ଯଦି ତାଙ୍କର ସଚେତନତା ପାଳନ ନ କରିବେ, ଯଦି ଏଇ ରିଲାକ୍ସେସନ ସୁବିଧା ନେଇକି ସଂକ୍ରମଣର ସୁଯୋଗ ବଢ଼େଇବେ, ତେଣୁ ଆମେ ନିଶ୍ଚୟ ବିପଦ ଆଡ଼କୁ ଆଗେଇବା।
ସେପଟେ ରାଜ୍ୟରେ ଟିକାକରଣ ନେଇ ପୁଣି ଅଭାବ ସ୍ଥିତିର ଆଶଙ୍କା ଉପୁଜିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି ତାହା ଆଉ 2 ଦିନ ଯିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବ୍ୟାହତ ହୋଇପାରେ। 15 ତାରିଖରେ କେନ୍ଦ୍ର ସରକାର ରାଜ୍ୟକୁ 3,16,470 ଡୋଜ୍ ଦେବେ। ଗର୍ଭବତୀମାନଙ୍କୁ ଟିକାକରଣ ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯିବ। ଟିକାର ଉପକାରିତା କଣ ତାହା ଗର୍ଭବତୀ ମହିଳାଙ୍କୁ ବୁଝାଇବେ। ଯଦି ସେମାନେ ସ୍ୱେଚ୍ଛାକୃତ ଭାବେ ଟିକା ନେବେ ତାହେଲେ ଟିକା ଦିଆଯିବ। ସେମାନଙ୍କ ପାଇଁ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ANM ଅଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ ମେଡ଼ିକାଲ ଅଫିସର୍ସ ବି ଯେଉଁ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଯେ ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ର ଫଳପ୍ରଦ କେତେ ଗର୍ଭବତୀ ମହିଳାଙ୍କ ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି।
ସେପଟେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2542କୁ ଖସିଛି। ତଥାପି କଟକ, ଖୋର୍ଦ୍ଧା ଜିଲ୍ଲାରେ 400 ଉପରେ ବାହାରୁଛନ୍ତି ପଜିଟିଭ। ଗତ 24 ଘଣ୍ଟାରେ 57 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଅବଧି ବଢ଼ିଛି, ହେଲେ କୋହଳ ହୋଇଛି ନିୟମ। ସକାଳୁ ଲାଗୁଛି ହାଟ ବଜାରରେ ଗହଳି। ଆଜି ଶୁକ୍ରବାର ଯୋଗୁଁ ଆମିଷ ବଜାରରେ ଲାଗିଛି ଗହଳି ଚହଳି। ଆସନ୍ତାକାଲିଠାରୁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍, ସେଥିପାଇଁ ଆଜି ଦେଖିବାକୁ ମିଳିଛି ପ୍ରବଳ ଗହଳି। ପୁଣି କଟକଣା ସାମାନ୍ୟ କୋହଳ ହେବା ପରେ ଏବେ ଦିନ 2ଟା ଯାଏ ଖୋଲୁଛି ଦୋକାନ ବଜାର। ଅବଶ୍ୟ କୋଭିଡ କଟକଣା ମଧ୍ୟରେ ଦୋକାନ ବଜାର ଖୋଲୁଛି, କିନ୍ତୁ କିଛି ଲୋକ ମାନୁନାହାନ୍ତି କୋଭିଡର କଟକଣା। ବଜାରରେ ଲୋକେ କିଭଳି ନିୟମ କାନୁନ ମାନୁଛନ୍ତି ସେନେ ଆସନ୍ତୁ ଯିବା ଭୁବନେଶ୍ୱର 4 ନମ୍ବର ହାଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ ତାଜା ଦୃଶ୍ୟ କେମିତି ଦେଖୁଛନ୍ତି? କାରଣ ଆଜି ହେଉଛି ଆମିଷ ବାର, ତା ସହିତ ଆସନ୍ତାକାଲି ସଟ୍ଡାଉନ୍, ତେଣୁ ନିହାତି ଭାବେ ଗହଳି ଚହଳି ତ ଲାଗୁଥିବ। କେମିତି ରହିଛି ଦୃଶ୍ୟ?
ନିଶ୍ଚୟ ଭାବରେ ଇତିସ୍ମୃତି ଯେଉଁ କଥା କହିଲେ, ଆସନ୍ତାକାଲିଠାରୁ 2 ଦିନିଆ ସପ୍ତାହନ୍ତ ସଟ୍ଡାଉନ୍ ଅଛି ଏବଂ ଆଜି ହେଉଛି ଶୁକ୍ରବାର। ନିଶ୍ଚିତ ଭାବରେ ଲୋକଙ୍କ ଗହଳି ହାଟ ବଜାରରେ ଅଲଗା ଦିନ ଅପେକ୍ଷା ସାମାନ୍ୟ ଅଧିକ ରହିଥାଏ ଏବଂ ଆଜି ହେଉଛି ଯେହେତୁ ଆମିଷ ବାର, ନିଶ୍ଚିତ ପକ୍ଷେ ଆମେ କହିବା ମାର୍କେଟରେ ନିଶ୍ଚିତ ଭାବରେ ଗହଳି ଲାଗିଛି। ଏବଂ ମୁଁ ଅଛି ବର୍ତ୍ତମାନ 4 ନମ୍ବର ଆମିଷ ବଜାରରେ।
ଏବଂ ଆମେ ଆଉ ଗୋଟିଏ କଥା ବି ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଇତିସ୍ମୃତି, ଯେ ପୂର୍ବରୁ ଯେଉଁଭଳି ଭାବରେ ଗହଳି ଲେଖିବାକୁ ମିଳୁଥିଲା, ଲୋକ ଅମାନିଆ ହେଉଥିଲେ ଏବଂ ବ୍ୟବସାୟୀ କୁହନ୍ତୁ, ଗ୍ରାହକ କୁହନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଯେଉଁ ଖାମଖିଆଲି ଗୁଣ ରହିଥିଲା। କିନ୍ତୁ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ସମସ୍ତଙ୍କୁ ଏକ ପ୍ରକାର ଡର ଦେଇଦେଇଛି, ତାପରେ ହାଟ ବଜାରରେ ବି ଲୋକ ସତର୍କ ହୋଇଛନ୍ତି। ଏବଂ ଇଏ ହେଉଛି ମାଛ ମାର୍କେଟର ଦୃଶ୍ୟ। ଯେଉଁଭଳି ଭାବରେ ପୂର୍ବରୁ ଗହଳି ଲାଗୁଥିଲା ଯେ 2 ଦିନ ସପ୍ତାହତ ସଟଡାଉନ ପୂର୍ବରୁ ଘରେ ନେଇ ଆମିଷ ଷ୍ଟକ୍ ରଖିବାକୁ ଲୋକଙ୍କ ଗହଳି ହେଉ କିମ୍ବା ଯେଉଁ କଥା ଦେଖିବାକୁ ମିଳେ ଯେ କିଭଳି ଭାବରେ ଆଗେ ନେଇ ଆମେ ଚାଲିଯିବୁ, ସେଥିପାଇଁ ମଧ୍ୟ ଏକ ପ୍ରକାର ସାମାଜିକ ଦୂରତାକୁ ଭୁଲି ଯାଆନ୍ତି। କିନ୍ତୁ ସେସବୁ ବର୍ତ୍ତମାନ ଲୋକଙ୍କ ଭିତରେ ଦେଖିବାକୁ ମିଳୁନି। କେଉଁଠି ନା କେଉଁଠି ଲୋକେ ସଚେତନ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରୀ ନିଶ୍ଚିତ ଭାବରେ ଲୋକଙ୍କୁ ଡରାଇଛି ଏବଂ ସମସ୍ତଙ୍କ ମୁହଁରେ ଆପଣମାନେ ଦେଖିପାରୁଥିବେ ମାସ୍କ ରହିଛି, ସମସ୍ତେ ସାମାଜିକ ଦୂରତା ବଜାୟ ରଖିଛନ୍ତି। ଏବଂ ବିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ଲମ୍ବା ଜାଗାରେ ନିଶ୍ଚିତ ଭାବରେ 4 ନମ୍ବର ଆମିଷ ମାର୍କେଟକୁ ପ୍ରଶସ୍ତ କରାଯାଇଛି, ଏଠି ବସାଯାଇଛି। କେଉଁଠି ନା କେଉଁଠି ତାହା ମଧ୍ୟ ଲୋକଙ୍କୁ ବେଶ ସୁବିଧା ହେଉଛି ଏବଂ ବିଭିନ୍ନ ଯେଉଁ ସାମାଜିକ ଦୂରତା ରକ୍ଷା କରିବାରେ ଲୋକ ବେଶ ଯାହା କୁହନ୍ତି ସୁବିଧା ହେଉଛି, ସେଥିପାଇଁ ଲୋକ ବି ସଚେତନ ହୋଇଛନ୍ତି। ଏବଂ ଯାହା ବାରମ୍ବାର କୁହାଯାଉଛି ଯେ ଯଦି ଲୋକେ ଅମାନିଆ ହେବେ, ଲୋକେ ସଚେତନ ନ ହେବେ, ସାଧାରଣ ଜନତା ଯଦି ସଚେତନ ନ ହେବ, ତେବେ ନିଶ୍ଚିତ ଭାବରେ ଯେଉଁ କୋଭିଡର ତୃତୀୟ ଲହର କଥା କୁହାଯାଉଛି ତାହା ମଧ୍ୟ ନିଶ୍ଚିନ୍ତ ଅଣାୟତ୍ତ କରିବ। ଏବଂ ତାକୁ ଆଖିରେ ଦେଖିବାକୁ ଗଲେ ଲୋକେ କୋଉଠି ନା କୋଉଠି ସଚେତନ ହେଇଛନ୍ତି। ଏବଂ ଇଏ ହେଉଛି ହାଟ ବଜାରର ଦୃଶ୍ୟ ଏବଂ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ପୋଲିସ ମଧ୍ୟ ସଜାଗ ରହିଛି ହାଟ ବଜାରରେ କେମିତି ଗହଳି ନ ଲାଗିବ ଏବଂ ଯେଉଁମାନେ ଆସିବେ ସଙ୍ଗେ ସଙ୍ଗେ କିଣି ସେମାନେ ଏଠୁ ଚାଲି କିଭଳି ଭାବରେ ଯିବେ ଏବଂ ଗହଳି ନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ଏବଂ ଅବଧି ବି ଆମେ ଯଦି ଦେଖିବା ବଢ଼ିଛି, ଆଗରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ 2ଟା ହୋଇଛି ସମୟ, ସେଥିପାଇଁ ମଧ୍ୟ ସାମାନ୍ୟ ହାଲକା ଗହଳି ଆମେ ଦେଖୁଛୁ। ବିଶେଷ ଗହଳି ଯେମିତି ପ୍ରତି ଶୁକ୍ରବାର ବୁଧବାର ହୁଏ ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଇତି ସ୍ମୃତି।
ନିହାତି ଭାବେ ନିରୁପମା, ଆପଣ ଯାହା କହିଲେ କି ଯେ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ତା ସହିତ ଯେତେ ସବୁ ନିୟମ ଅଛି ତାକୁ କିଭଳି ଭାବେ ପାଳନ କରିବା, ସେ ନେଇକି ମଧ୍ୟ ସଚେତନ ହେଲେଣି ଲୋକମାନେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣ କବଳରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ନୟାଗଡ଼ ଜିଲ୍ଲା। 2 ଦିନ ହେଲା ପଜିଟିଭ ସଂଖ୍ୟା ହ୍ରାସ ପାଇ 100ରୁ ଖସି 2 ଅଙ୍କ ମଧ୍ୟରେ ରହିଛି। ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି ଜିଲ୍ଲା। ସେପଟେ ଜିଲ୍ଲାରେ ଲକଡାଉନ କଟକଣାକୁ ଆଂଶିକ କୋହଳ କରାଯାଇଥିବାରୁ ବଜାରରେ ଖୋଲିଛି ଚା ଦୋକାନ। ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରି ଛୋଟ ଛୋଟ ଚା ବ୍ୟବସାୟୀମାନେ ବଜାରରେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ରହିଥିବାରୁ ବ୍ୟବସାୟ ମାନ୍ଦା ରହିଛି। ଆଗକୁ ଧୀରେ ଧୀରେ ବ୍ୟବସାୟ ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଲୋକମାନେ କୋଭିଡ ନିୟମକୁ ମାନି ଚଳିଲେ ଆଗକୁ ସମ୍ପୂର୍ଣ୍ଣ ଲକଡାଉନ ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସ୍ଥିତିରେ ଲକଡାଉନ ହଟିବା ପୂର୍ବରୁ ସମସ୍ତଙ୍କୁ ଟିକା ଯୋଗାଇ ଦେବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଲକଡାଉନ ସମୟରେ ବର୍ତ୍ତମାନ ଛୋଟ ଛୋଟ ଦୋକାନ ବଜାର ହେଉ କିମ୍ବା ଚା ଦୋକାନୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଦୋକାନ ଖୋଲୁଛନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। କିନ୍ତୁ ସମସ୍ତ ନିୟମକୁ କିଭଳି ଭାବେ ପାଳନ କରୁଛନ୍ତି ସେ ଦୃଶ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ନୟାଗଡ଼ରେ କରୋନା ପଜିଟିଭ ଧୀରେ ଧୀରେ ହ୍ରାସ ପାଉଛି। କାରଣ ଆମେ ଯେମିତି କହିବା, ପୂର୍ବରୁ ୟେଲୋ ଜୋନ୍ରେ ରହିଥିବା ନୟାଗଡ଼ ଏବେ ଗ୍ରୀନ୍ ଜୋନ୍କୁ ଆସିଛି, କାରଣ 100 ତଳେ ରହିଛି କରୋନା ପଜିଟିଭ ସଂଖ୍ୟା। ସେପଟେ କରୋନା କଟକଣା ମୁକ୍ତ କରାଯାଇଛି, ସହରରେ ଲକଡାଉନ ମୁକ୍ତ କରାଯାଇଛି। ସାମାନ୍ୟ ଚା ଦୋକାନ ଠାରୁ ଆରମ୍ଭ କରି ଉଠା ଦୋକାନୀ ଏସବୁ ଦୋକାନ ଗୁଡ଼ିକ ଖୋଲିଛନ୍ତି, କାରଣ ସେମାନଙ୍କ ଜୀବନ ଜୀବିକାକୁ ଆଖିରେ ରଖି ସେ ଦୋକାନ ଗୁଡ଼ିକ ଖୋଲିଛି। କିନ୍ତୁ ଆମେ ଦେଖୁଛୁ ଯାହା ଚିତ୍ର, ନୟାଗଡ଼ ସହର ଚିତ୍ର, ଦୋକାନ ଗୁଡ଼ିକରେ ପୂର୍ବ ଭଳି ଲୋକ ଗହଳି କରୁନାହାନ୍ତି, କାରଣ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଦୋକାନୀ। ଆମେ ଯେମିତିକା ଛୋଟ ଚା ଦୋକାନଟି ହେଲେ ମଧ୍ୟ ସେ ତାର ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚା ଦୋକାନଟି, ଏଠି ଗହଳି କରୁନାହାନ୍ତି, ସେ ମାସ୍କ ପିନ୍ଧୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ବା ତାଙ୍କ ବ୍ୟବସାୟ ସକାଳୁ ଆରମ୍ଭ କରୁଛନ୍ତି। କ'ଣ କହିବେ, ଚା ଦୋକାନ ଦୀର୍ଘ ଦିନ ପରେ ଖୋଲିଛି, କେମିତି ଆପଣ ବ୍ୟବସାୟ କରୁଛନ୍ତି, କେତେ ବ୍ୟବସାୟ ହେଉଛି?
ବ୍ୟବସାୟ ତ ଏବେ କମ୍ ଅଛି, ଏବେ ଟିକେ ଯାହା ଅଛି ଟିକେ ଦେଖି ଚାହିଁ ଚଳିବାକୁ ପଡ଼ୁଛି, ଟିକେ ଖାଲି ଦୂରତା ରଖି ଇଏ ଭଲ ମନ୍ଦରେ ଚଳିବାକୁ ପଡ଼ୁଛି ଖାଲି ଟିକେ।
ଲୋକମାନେ ଯେଉଁ ଆସୁଛନ୍ତି କ'ଣ କେମିତି ତାକୁ ଏଠି ଦୋକାନ ଆଗରେ ଦଉଛନ୍ତି ନା ବାହାରେ ଦଉଛନ୍ତି?
ନାଇଁ, ବାହାରୁ ଦିଆଯାଉଛି, ଦୋକାନ ଗହଳି କରାହେଉନି, ଦୂରତା ରଖିକି ବ୍ୟବହାର କରିକି ତାଙ୍କୁ ଛଡ଼ା ହେଇଯାଉଛି ଖାଲି।
ନା, ଆରମ୍ଭ ହେଲା ଜୀବନ ଜୀବିକା, ଭାବୁଛନ୍ତି ସ୍ୱାଭାବିକ ହବ ଆଗକୁ?
ହେବ ବୋଧେ।
ଶୁଣୁଥିଲେ ଇତିସ୍ମୃତି ଲୋକ ଦୋକାନୀ ବ୍ୟବସାୟୀମାନଙ୍କର କହିବା କଥା, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ପରେ ବା ଅନୁମତି ପରେ ଜିଲ୍ଲାରେ ଚା ଦୋକାନଠୁ ଆରମ୍ଭ କରି ଛୋଟ ଛୋଟ ଆମେ କହିବା ସେଲୁନ୍ ହେଉ ବା ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଖୋଲିଛି ଏବଂ ସମସ୍ତ ଦୋକାନ ତାଙ୍କର ସାମାଜିକ ଗୁରୁତ୍ୱକୁ ଦେଉଛନ୍ତି। ଗୋଟିଏ ପଟେ କହିବା ଜିଲ୍ଲାରେ ପଜିଟିଭ ସଂଖ୍ୟା କମୁଛି, ଏପଟେ ଆମେ ଦେଖିବା ଯେହେତୁ କଟକଣା ଆଂଶିକ ମୁକ୍ତ କରାଯାଇଛି, ତ ସେଇ ଭିତରେ ଦୋକାନ ବଜାର ଖୋଲିଛି, ତା ଭିତରେ ରହିଛି ଟୀକାର କଥା ଆବଶ୍ୟକତା ରହିଛି। କ'ଣ କହିବେ, ଗୋଟିଏ ପଟେ ସହରରେ ବର୍ତ୍ତମାନ କହିବା ପଜିଟିଭ ସଂଖ୍ୟା କମୁଛି, ହ୍ରାସ ପାଉଛି, ଏଭଳି ସ୍ଥିତିରେ ଟୀକାର କେତେ ଦୂର ଆବଶ୍ୟକତା ରହିଛି?
ଏବେ 2 ଦିନ ତଳେ ଆମେ ଆମ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ଗ୍ରୀନ୍ ଜୋନ୍କୁ ଆସିବା ପୂର୍ବରୁ ମଧ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଚା ଦୋକାନ, ଛୋଟ ଛୋଟ ଦୋକାନ, ଯେଉଁ ଉଠା ଦୋକାନ ଖୋଲିବାର ନିଷ୍ପତ୍ତି ନେଇଛି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ସରକାରଙ୍କୁ। ଏବଂ ଟୀକାକରଣ ମଧ୍ୟ ଚାଲିଛି। ଟୀକା ଟିକେ ମଝିରେ ମଝିରେ ବନ୍ଦ ହେଇଯାଉଛି, କାରଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠିକ୍ରେ ଟୀକା ଯୋଗାଇ ପାରୁନାହିଁ। ଟୀକାକରଣ ବି ଚାଲିଛି, ଟୀକାଦାନ ଚାଲିଛି। ଏମାନେ ଯେଉଁ ଚା ଦୋକାନ ଆପଣ ଦେଖୁଥିବେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଉଛନ୍ତି ଆଉ ଏବଂ ମାସ୍କ, ସାନିଟାଇଜର ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଛ ବାଟରେ ଚା ଦେଉଛନ୍ତି।
ଆପଣ କ'ଣ କହିବେ, ଗୋଟିଏ ପଟେ ଜୀବନ ଜୀବିକା କହୁଛି, ବ୍ୟବସାୟୀ ମାନେ ଯୋଉ ଛୋଟ ଛୋଟ ଦୋକାନ ଖୋଲିଛି, ଆକୁ କିଭଳି ଭାବେ ଦେଖୁଛନ୍ତି, କେମିତି ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ନାଇଁ, ଏଇଟା ଖୋଲିବା ଦ୍ୱାରା ବର୍ତ୍ତମାନ ସେମାନଙ୍କର ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ଯେଉଁମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ତାଙ୍କ କହିବା ଅନୁସାରେ ସେମାନେ କିଛିଟା ତାଙ୍କର ପରିବର୍ତ୍ତନ ଆସୁଛି ଜୀବନ ଜୀବିକା ଉପରେ।
ଆପଣ କ'ଣ କହିବେ, ଚା ଦୋକାନ ଖୋଲିଲା, ଛୋଟ ଛୋଟ ଦୋକାନ ଖୋଲିଲା, ଏହାରି ଭିତରେ ବ୍ୟବସାୟୀ ମାନେ କେତେ, ଆପଣମାନେ କେତେ ସାମାଜିକକୁ ମାନୁଛନ୍ତି ଦୋକାନ ଆଗରେ?
ହଁ, ସମସ୍ତେ ତ ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସ୍ଥିତି ଟିକେ, ପରିସ୍ଥିତି ଟିକେ ସୁଧୁରିବାରେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଟିକେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ଆଉ କୋଭିଡ଼ ନିୟମକୁ ସମସ୍ତେ ପାଳନ କରୁଛନ୍ତି ଠିକ୍ଠାକ୍।
ଆଉ ଗୋଟେ ଟୀକାର ଆବଶ୍ୟକତା ରହିଛି କି ଆପଣ ହଉଛି?
ହଁ, ନିହାତି ଆବଶ୍ୟକତା, ନିହାତି ଟୀକାର ଆବଶ୍ୟକତା ଅଛି, ଟୀକାର ଆବଶ୍ୟକତା ନିହାତି ଅଛି।
ଦେଖୁଥିବେ ଇତି ସ୍ମୃତି, କାରଣ ସହରରେ ଯେହେତୁ ଆଂଶିକ କଟକଣା ମୁକ୍ତ କରାଯାଇଛି, ଆପଣ ମୁଁ ଦେଖେଇ ପାରିବି ନୟାଗଡ଼ ସହର ସକାଳ ଦୃଶ୍ୟ, ଗହଳି ନାହିଁ, କାରଣ ଲୋକମାନେ ସଚେତନ ହୋଇଛନ୍ତି। ଯେହେତୁ ନୟାଗଡ଼ବାସୀ ସଚେତନ ହୋଇଛନ୍ତି, ଧୀରେ ଧୀରେ ଜିଲ୍ଲା ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି।
ନିଶ୍ଚୟ ନବକିଶୋର, ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି ଜିଲ୍ଲା ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି ବ୍ୟବସାୟ, କାରଣ ଛୋଟ ଛୋଟ ଦୋକାନ ବଜାର ତା ସହିତ ଚା ଦୋକାନୀମାନେ ମଧ୍ୟ ତାଙ୍କର ବେପାର ଜମେଇଲେଣି, ତା ସହିତ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ମଧ୍ୟ ସଠିକ ଅନୁପାଳନ କରୁଛନ୍ତି।
ଯଦି ଏଭଳି ନିୟମ କୋଭିଡ ନିୟମ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଟ୍ରଙ୍କରୁ ବାହାରିଲେ ପ୍ରେମିକ, କଥାଟା ଅଡୁଆ ଲାଗୁଥିବ ନିଶ୍ଚୟ। ତାହେଲେ ପ୍ରଥମେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ଦେଖନ୍ତୁ, ଜଣେ ଯୁବତୀ ଟ୍ରଙ୍କର ତାଲା ଖୋଲୁଛନ୍ତି ଆଉ ଟ୍ରଙ୍କ ଭିତରୁ ବାହାରୁଛନ୍ତି ଜଣେ ଯୁବକ। ଏବେ ବିଶ୍ୱାସ ନ କରିବାର ବାଟ ନାହିଁ। ଟ୍ରଙ୍କରୁ ଯୁବକ ବାହାରିବା ଯେତିକି ଆଶ୍ଚର୍ଯ୍ୟଜନକ ନୁହେଁ, ତାଠାରୁ ଅଧିକ ରୋଚକ ହେଲା ଟ୍ରଙ୍କ ଭିତରେ କେଉଁ ପରିସ୍ଥିତିରେ ପଶିଲେ ଏହି ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ପଛରେ ଯେଉଁ ଘଟଣା ଲୁଚିଛି ତାହା ଜାଣି ନିଅନ୍ତୁ। ଘର ଲୋକଙ୍କ ନଜରରୁ ପ୍ରେମିକକୁ ଲୁଚାଇବା ରଖିବା ପାଇଁ ଏହି ଟ୍ରଙ୍କର ସାହାରା ନେଇଥିଲେ ଯୁବତୀ। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକର ବୋଲି କୁହାଯାଉଛି। ଗୋପନରେ ପ୍ରେମିକାଙ୍କୁ ଭେଟିବାକୁ ଆସିଥିଲେ ପ୍ରେମିକ। ଏକଥା ଯୁବତୀଙ୍କ ଘର ଲୋକ ଜାଣିବା ପରେ ପ୍ରେମିକକୁ ଏହି ଟ୍ରଙ୍କ ଭିତରେ ପୂରାଇ ତାଲା ପକାଇ ଦେଇଥିଲେ ଯୁବତୀ। ଯୁବତୀଙ୍କ ମା ଓ ଭାଇ ଘରେ ପଶି ଯୁବକଙ୍କୁ ଖୋଜିଥିଲେ। ଜାଣିବାକୁ ପାଇଥିଲେ ଟ୍ରଙ୍କ ଭିତରେ ଲୁଚିଛି ଯୁବକ। ଯୁବତୀଙ୍କୁ ବାଧ୍ୟ କରି ତାଲା ଖୋଲିବା ପରେ ଅସଲ ସତ ଜଣାପଡ଼ିଥିଲା। ଯୁବତୀଙ୍କ ସହ ଯୁବକଙ୍କୁ ମାରଧର କରିଥିଲେ ପରିବାର ଲୋକେ। ତେବେ ଘଟଣା ସମ୍ପର୍କରେ ପୋଲିସକୁ କେହି ଖବର ଦେଇନାହାନ୍ତି। ଏ ଭିଡିଓ ସମ୍ପର୍କରେ ପୋଲିସ ଅଧିକାରୀ ସୂଚନା ପାଇଥିଲେ ମଧ୍ୟ ଏଫଆଇଆର ହୋଇନଥିବାରୁ ଏହା ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର ଘଟଣା ଜଣାପଡ଼ିନଥିବା କହିଛନ୍ତି। ଭିଗାର୍ଡ ସିଏସ୍ଆର୍ ଇନିସିଏଟିଭ୍ ପକ୍ଷରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କ ପାଇଁ 39ଟି ହ୍ୱିଲ୍ ଚେୟାର ବଣ୍ଟନ ହୋଇଛି। ସିଡିଏମ୍ଓ ତ୍ରିଲୋଚନ ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି ଚେୟାରଗୁଡ଼ିକ ଗ୍ରହଣ କରିଥିଲେ। ଏହା ଆବଶ୍ୟକ କରୁଥିବା ରୋଗୀମାନଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ ବୋଲି ସିଡିଏମ୍ଓ କହିଛନ୍ତି। ଆଗାମୀ ଦିନରେ ଭିଗାର୍ଡ ପକ୍ଷରୁ ରୋଗୀମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ସହିତ ଅନ୍ୟ ଉପକରଣ ପ୍ରଦାନ କରାଯିବ ବୋଲି ଭିଗାର୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଭିଗାର୍ଡର CSR ଆକ୍ଟିଭିଟିରେ ଆମେ କିଛି କିଛି ଓଡ଼ିଶାରେ CSR କାର୍ଯ୍ୟକ୍ରମ କରୁଛୁ। ଲାଷ୍ଟ ଇୟର ଆମେ ଫନିରେ ଓଡ଼ିଶାରେ 3ଟି ସ୍କୁଲ ନିର୍ମାଣ କରିଥିଲୁ। ଆଉ ଏ ବର୍ଷ ମଧ୍ୟ ଆମେ କୋଭିଡ଼ରେ ବହୁତ ଜିନିଷ ଦେଇଛୁ, ଯେମିତି ଭେଣ୍ଟିଲେଟର୍ସ, ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ, ଆମେ 5ଟା ଡିଷ୍ଟ୍ରିକ୍ଟରେ, ଆମେ ପ୍ରତି ଡିଷ୍ଟ୍ରିକ୍ଟରେ 39ଟା ଆମେ ହ୍ୱିଲ୍ ଚେୟାର ଦେଇଛୁ, ଯେଉଁଟା ଆପଣଙ୍କ ପେସେଣ୍ଟ ପାଇଁ ଇଜି ହେବ ହ୍ୱିଲ୍ ଚେୟାର। ସେଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ଆମେ 39ଟା ହ୍ୱିଲ୍ ଚେୟାର ଦେଇଛୁ, ଯେଉଁଟା ଭିଗାର CSR ତରଫରୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସବେ ହୋଇଛି ଆମର ଓଡ଼ିଶାରେ ଖବର ଏତିକି ରହୁଛୁ, ନମସ୍କାର।